କରୋନା ସଂକ୍ରମଣ ସ୍ଥିତି ନେଇ ଉତ୍ତର ପୂର୍ବାଞ୍ଚଳର 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସଂକ୍ରମଣ ବଢୁଥିବା ଅଞ୍ଚଳରେ କଡ଼ା କଟକଣା ଲାଗୁ କରିବାକୁ ପଡ଼ିବ। ଏହାଛଡ଼ା ମହାମାରୀ ଭୂତାଣୁରୁ ନୂଆ ନୂଆ ପ୍ରଜାତି ଉପରେ ନଜର ରଖିବା ପାଇଁ ପଡ଼ିବ। ବିଶେଷଜ୍ଞମାନେ କରୋନାର ନୂଆ ଭ୍ୟାରିଏଣ୍ଟ ଉପରେ ଅନୁଧ୍ୟାନ କରୁଥିବାରୁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ରୂପ ବଦଳାଉଥିବା ମହାମାରୀର ଉପଚାର ଏବଂ ଏହାକୁ ରୋକିବା ବେଶ୍ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କଟକଣା କୋହଳ ପରେ ଶୈଳନିବାସ ଏବଂ ପର୍ଯ୍ୟଟନ ସ୍ଥଳୀରେ ବଢୁଥିବା ଭିଡ଼କୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ପାହାଡ଼ିଆ ରାଜ୍ୟ ବଜାରରେ ଯେଉଁଭଳି ଭାବରେ ଲୋକମାନେ ବିନା ମାସ୍କ ପିନ୍ଧି, ସାମାଜିକ ଦୂରତା ନ ରଖି ଭିଡ଼ ଜମାଉଛନ୍ତି, ଏହା ଏକ ଚିନ୍ତାର ବିଷୟ ବୋଲି ମୋଦି କହିଛନ୍ତି। ଭିଡିଓ କନଫରେନ୍ସିଂରେ ଆୟୋଜିତ ଏହି ବୈଠକରେ ଆସାମ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ସିକ୍କିମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟର କୋଭିଡ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି।